ଆଜି ହେଉଛି ଶ୍ରାବଣ ମାସ କୃଷ୍ଣପକ୍ଷ ଶମ୍ଭୁ ଏକାଦଶୀ, ରୋହିଣୀ ନକ୍ଷତ୍ର। ଏହି ଶମ୍ଭୁ ଏକାଦଶୀର ମାନେ ହେଉଛି ଆମ ତିଥି ବାର ନକ୍ଷତ୍ର ହିସାବରେ ଯେଉଁ ଏକାଦଶୀ ସୋମବାର ପଡ଼ିଥାଏ, ସେଇଆ ହରିହରଙ୍କ ଏକାଦଶୀ ରୂପେ ପାଳନ କରାଯାଇଥାଏ। ଉଭୟ ଶୈବ ବୈଷ୍ଣବ ଉଭୟ ଭକ୍ତଙ୍କ ପାଇଁ ଏକ ଅପୂର୍ବ ସଂଯୋଗ। ଏହି ଦିନମାନଙ୍କରେ ଆପଣ ମହାଦେବଙ୍କୁ ପୂଜା କଲେ ତାଙ୍କ ଆରାଧ୍ୟ ନାରାୟଣ ସ୍ୱୟଂ ପୂଜିତ ହେବେ, ଆପଣ ନାରାୟଣଙ୍କୁ ପୂଜା କଲେ ତାଙ୍କ ଆରାଧ୍ୟ ମହାଦେବ ମଧ୍ୟ ପୂଜିତ ପାଇବେ। ଆଜି ଶ୍ରୀମନ୍ଦିର ବଡ଼ଦେଉଳରେ ମହାପ୍ରଭୁଙ୍କର ମହାଦୀପ ପ୍ରଜ୍ୱଳନ ହୋଇଥାଏ। ସେହିପରି ଆମେ ଯଦି ଏକାମ୍ର କ୍ଷେତ୍ରରେ ଆଜି କହିବା, ଆଜି ଆମ ଏକାମ୍ର କ୍ଷେତ୍ରର ବହୁତ ବଡ଼ ଦିନ, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ସୋମବାର। ଆଜି ହଜାର ହଜାର ଦୂରରୁ ଆସନ୍ତି ସବୁ କାଉଡ଼ିଆମାନେ, ଯେଉଁମାନେ ସବୁ ଦର୍ଶନ କରୁଛନ୍ତି, ସେମାନେ ସବୁ ନିଜର ସବୁ ଅତି ମନୋକାମନା ନେଇ ଦର୍ଶନ କରିବାକୁ ଆଇଛନ୍ତି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ଏହି ଶମ୍ଭୁ ଏକାଦଶୀ ପାଳନ ମଧ୍ୟ ଆଜି ହେଉଛି। ଏହି ପାଳନ ହିସାବରେ ଯେଉଁ ଯିଏ କିଏ ଶିବ ପଞ୍ଚାକ୍ଷର ମନ୍ତ୍ରରେ, କିଏ ମହାପ୍ରଭୁଙ୍କୁ ବେଲପତ୍ର ଅର୍ପଣରେ, ଯେ ଯାହା ବି ମହାପ୍ରଭୁଙ୍କୁ ଆଜି ଅର୍ପଣ କରିଥାଏ, ସିଏ ହରିହରାତ୍ମକ ଦିନରେ ଗଣିତ ହୋଇଥାଏ। ମହାପ୍ରଭୁ ଲିଙ୍ଗରାଜ ହେଲେ ବ୍ରହ୍ମଲିଙ୍ଗ, ତାକୁ କେହି ମଧ୍ୟ ହରିହର ଭାବରେ ଅର୍ଚ୍ଚନା ପୂଜା ନିଜ ଆରାଧ୍ୟ ଭାବିଥାନ୍ତି। ଏହି ମହାପ୍ରଭୁଙ୍କ ପାଖରେ ବ୍ରହ୍ମଲିଙ୍ଗରେ ଆଜି ଯାହା ବି ଆପଣ ଜଳ ଅର୍ପଣ କରିବେ, ଦଶମୂଳ ଚେର ଅର୍ପଣ କରିବେ, ଯାହା ବି କ୍ଷୀରାଭିଷେକ କରିବେ, ଆପଣ ଯାହା ବି ରୁଦ୍ରାଭିଷେକ ମହାରୁଦ୍ରାଭିଷେକ ଯାହା ବି କରିବେ, ସେ ହରିହର ତୁଳନାତ୍ମକରେ ଗଣତିରେ ଯିବ। ଯାହାକି ସଂଯୋଗରେ ମାତ୍ର ଆପଣ ଆଜି ହିରଣ୍ୟଗର୍ଭ ଦର୍ଶନ, ସାକ୍ଷାତ ହିରଣ୍ୟଗର୍ଭ ଦର୍ଶନ କହିବାକୁ ଗଲେ ଆପଣ କରିବେ, ଶ୍ରୀମନ୍ଦିରରେ ହେଉ କି ମହାପ୍ରଭୁ ଲିଙ୍ଗରାଜଙ୍କର ଶ୍ରୀ ରାଜଦେଉଳରେ ମଧ୍ୟ ହେଉ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ବର୍ଷକୁ ଥରେ ହରିହର ଭେଟ ହୋଇଥାଏ ମହାଶିବରାତ୍ରି ଦିନ। ପ୍ରାୟତଃ ଲୋକ ଲିଙ୍ଗରାଜଙ୍କୁ ଆଜି ପର୍ଯ୍ୟନ୍ତ ଭୁଲବଶତଃ ହରିହର ଭାବିଥାନ୍ତି। ଲିଙ୍ଗରାଜ ହରିହର ନୁହଁ, ଲିଙ୍ଗରାଜ ବାସୁଦେବଙ୍କ ସହିତ ମିଳିତ ହୋଇ ହରିହର। ବାସୁଦେବଙ୍କର ଯେଉଁ ଚଳନ୍ତି ଉତ୍ସବ ଦୋଳଗୋବିନ୍ଦ ଯେତେବେଳେ ବିରାଜମାନ କରିଥାନ୍ତି ଭିତରକୁ, ତାଙ୍କ ସମ୍ମୁଖରେ ରଖାଯାଇଥାନ୍ତି, ସେତେବେଳେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ହରିହର ଭେଟ ହୋଇଥାଏ। ମହାପ୍ରଭୁ ଲିଙ୍ଗରାଜ ନିଜେ ହରିହର ନୁହଁ, ତାଙ୍କ ସହ ହରିହର ଭେଟ କରାଯାଇଥାଏ, ବୁଝିପାରିଲେ? ସେହି ହିସାବରେ ଆଜି ଯାହା ବି ଏକାମ୍ର କ୍ଷେତ୍ରରେ ଆପଣ ଦେଖିବେ, ବାସୁଦେବଙ୍କ ଦର୍ଶନ ବିଧି ଅଛି ଲିଙ୍ଗରାଜଙ୍କ ପାଖରେ। ଆଉ ଲିଙ୍ଗରାଜଙ୍କ ଦର୍ଶନ, ଇଏ ଯେହେତୁ ମହାଦେବ ହେଲେ ନାରାୟଣଙ୍କ ଆରାଧ୍ୟ, ନାରାୟଣଙ୍କ ଆରାଧ୍ୟ ହେଲେ ମହାଦେବ, ସେ ତାଙ୍କ ଜପ କରିପାରୁଥାନ୍ତି, ସେ ତାଙ୍କ ଜପ କରୁଥାନ୍ତି। ଆମେ ଉଭୟଙ୍କ ଭିତରେ ଭେଦଭାବ ଦେଖିପାରିବାନି। କିନ୍ତୁ ଲୋକଙ୍କର ଯେଉଁ ମାନେ ଗୋଟେ ଅଛି ଯେ ଲିଙ୍ଗରାଜ ହେଲେ ହରିହର, ଲିଙ୍ଗରାଜ ପାଖରେ ହରିହର ଅର୍ଚ୍ଚନା କରାଯାଏ, ଯିଏ ଯାହାକୁ ଆରାଧ୍ୟ ଭାବିକି ଭକ୍ତ ଭାବେ ନିଜ ପୂଜା ଅର୍ଚ୍ଚନା କରିପାରିବେ। କିନ୍ତୁ ଲିଙ୍ଗରାଜ ହେଲେ ବ୍ରହ୍ମଲିଙ୍ଗ, ଯେମିତି ଜଗନ୍ନାଥ ହେଲେ ଦାରୁ ବ୍ରହ୍ମ, ମହାପ୍ରଭୁ ଲିଙ୍ଗରାଜ ହେଲେ ଶିଳା ବ୍ରହ୍ମ। ଇଏ ବ୍ରହ୍ମଲିଙ୍ଗ ବୋଲି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ଗଣତି ହୁଅନ୍ତି ନାହିଁ। ଯେମିତି ମହାବିଷ୍ଣୁଙ୍କର ହଜାର ହଜାର କୋଟି କୋଟି ମନ୍ଦିର ଅଛି, କିନ୍ତୁ ଜଗନ୍ନାଥ ହେଲେ ସମସ୍ତଙ୍କ ଭିତରେ ମହାବିଷ୍ଣୁ ବ୍ରହ୍ମ ସ୍ଥାପନ ବୋଲି, ସେମିତି ଭାରତରେ କୋଟି କୋଟି ମହାଦେବଙ୍କ ମନ୍ଦିର ଅଛି, କିନ୍ତୁ ଲିଙ୍ଗରାଜ ହେଲେ ସମସ୍ତଙ୍କ ଭିତରେ ମହାରୁଦ୍ର, ଶିବଙ୍କ ଶିବ ସିଏ, ସେ ମହାପ୍ରଭୁ, ସେ ମହାଦେବ ସିଏ। ମହାପ୍ରଭୁ ଲିଙ୍ଗରାଜ ହେଲେ ବ୍ରହ୍ମଙ୍କ ଲିଙ୍ଗ ବୋଲି ସେ ଜ୍ୟୋତିର୍ଲିଙ୍ଗରେ ଗଣତି ହେଉନାହିଁ, ତାଙ୍କ ପାଇଁ ଆମ ଓଡ଼ିଶାରେ ଜ୍ୟୋତିର୍ଲିଙ୍ଗ ନାହିଁ ପ୍ରାୟତଃ ଜଣାଯାଏ। ତ ଆଜି ଯେଉଁ ଶମ୍ଭୁ ଏକାଦଶୀ ଦର୍ଶନ, ଆପଣ ମହାଦେବଙ୍କ ପାଖରେ ପୂଜା କଲେ ନାରାୟଣ ପୂଜିତ ହେବେ, ଆପଣ ନାରାୟଣ ପାଖରେ ପୂଜା କଲେ ମହାଦେବ। ଏଇ ହେଲା ଏଇ କ୍ଷେତ୍ରର ଆଜିର ତିଥିର ବହୁତ ମହାପୁଣ୍ୟ।